ଓକେ, ହାଏ, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ଯଦି ଆପଣମାନେ ମଧ୍ୟ ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ ମାଗଣାରେ ସୋଲାର ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରାୟ କେଉଁ କେଉଁଠି ଗାଁ ତରଫରୁ ହଉ, ଯୋଉଟାକି କିଛି ଦିନ ପୂର୍ବରୁ ସବୁ ଗାଁ ମାନଙ୍କରେ ଯାଇକି ରେଜିଷ୍ଟ୍ରେସନ କରାଉଥିଲେ, ବହୁତ ସାରା ଲୋକ ଅନଲାଇନରେ ଆପ୍ଲାଏ କରିସାରିଲେଣି, କିନ୍ତୁ ଆପଣଙ୍କୁ କ'ଣ ମିଳିବ କି ତାହା କେମିତି ଜାଣିପାରିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ତାର ୱେବସାଇଟରେ ଯାଇକି ଦେଖେଇବି। ଆପଣ ଦେଖିବେ, ନିଜ ନିଜର ମଧ୍ୟ ଏମିତି ଚେକ୍ କରିଦେଇ ପାରିବେ, ଯାହାଫଳରେ ଜାଣିପାରିବେ କ'ଣ କି ଭାଇ ହଁ, ଆପଣଙ୍କୁ ମାଗଣାରେ ସୋଲାର ଯେଉଁ ସରକାର କହୁଛନ୍ତି କ'ଣ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବିଲ୍, ମାନେ ଆପଣ ସେଥିରେ ଆପ୍ଲାଏ କରିବେ, ଟଙ୍କା ଦେବେ, ପଛରେ ଆପଣଙ୍କୁ ସବସିଡି ମଧ୍ୟ ବ୍ୟାକ୍ ଆସିବ। ତେବେ ତା ଉପରେ ତ ଅଲରେଡି ମୁଁ ଡିଟେଲରେ ଭିଡିଓ ବନେଇଛି। ଯଦି 1 କିଲୋୱାଟ ସୋଲାର ନେଉଛନ୍ତି, କେତେ ଆପଣଙ୍କର ଖର୍ଚ୍ଚ ହେବ, ସେ ଭିଡିଓ ଦେଖିନାହାନ୍ତି କି? ଯଦି ଦେଖିନାହାନ୍ତି, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣ ଯାଇ ମଧ୍ୟ ଚେକ୍ କରିଦେବେ। ଏବେ ଆସନ୍ତୁ, ଆପଣଙ୍କୁ ସେ ସୋଲାର ମିଳିବ କି ନାହିଁ ତାହା କେମିତି ମଧ୍ୟ ଚେକ୍ କରିକି ଜାଣିବେ। ତା ପୂର୍ବରୁ ଲାଇକଟେ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ପ୍ରଥମ ତ ଏଥିପାଇଁ ଆପଣଙ୍କୁ pmsuryaghar.gov.in ଏହାର ୱେବସାଇଟ୍ ଓପନ୍ କରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ନିଜର ଚେକ୍ କରିବା ପାଇଁ ହେଲେ ଏଇ ଦେଖନ୍ତୁ, ଅପସନ୍ ରହିଛି ଆପ୍ଲାଏ ଫର୍ ରୁଫଟପ୍ ସୋଲାର। କିନ୍ତୁ ଏଥିରେ ଆପଣଙ୍କୁ ଆପ୍ଲାଏ ନୁହେଁ, ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଏହି ପ୍ରୋସେସ୍ରେ ମଧ୍ୟ ଆପଣ ଚେକ୍ କରିକି ଜାଣିପାରିବେ ଆପଣଙ୍କୁ ମିଳିବ କି ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିଅଛି। ଉପରେ ଏଠି ମଧ୍ୟ ରେଜିଷ୍ଟର ହେୟାର, ଲଗ୍ଇନ୍ ହେୟାର ରହିଛି। ନହେଲେ ଆପଣ ତଳକୁ ବି ସ୍କ୍ରୋଲ୍ କରିକି ସାଇଟ୍ରେ ରେଜିଷ୍ଟ୍ରେସନ୍ ପାଇଁ ଆପଣ ନୂଆ କରିପାରିବେ। କିନ୍ତୁ ଆମେ ଏଠି କ'ଣ କରିବା? ଲଗ୍ଇନ୍ରେ କ୍ଲିକ୍ କରିବା, କାହିଁକିନା ଯେହେତୁ ଆମେ ପୂର୍ବରୁ ଆପ୍ଲାଏ ସରିଛି। ତେବେ ଆମର ଷ୍ଟାଟସ୍ ଚେକ୍ କରିବା ପାଇଁ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ଆମ ସାମ୍ନାରେ ଏମିତି ଆସିଗଲା। ଏଇଠି ଯେଉଁ ଆପଣ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଦେବା। କ୍ୟାପଚା ଆସିବ, କ୍ୟାପଚା ଦେଇକି ନେକ୍ସଟରେ କ୍ଲିକ୍ କରିବା। ତେବେ ଏଇ କ୍ୟାପଚା ଆପଣ ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ଆସିବ। ତ ମୋ କ୍ଷେତ୍ରରେ ଇଏ ଆସିଛି। ତ ମୁଁ ଇଏ ଫିଲ୍ଅପ୍ କରିକି କ୍ୟାପଚା ଭରିକି ବି ମଧ୍ୟ ମୁଁ ନେକ୍ସଟ କ୍ଲିକ୍ କରିକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଯେପରି ନେକ୍ସଟରେ କ୍ଲିକ୍ କଲି, ମୋତେ ଆସିଗଲା OTP, ଆମେ ଯେଉଁ ମୋବାଇଲ ନମ୍ବର ଦେଇଥିବେ। ପୁଣି ମୁଁ ମଧ୍ୟ ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରୋସେସ୍ ଦେଖାଇ ଦେଉଛି, ଯେଉଁ ଆମେ ଆପ୍ଲାଏ କରିଥିଲେ ଯାହା ନାଁରେ। ଦେଖନ୍ତୁ, ତା ନାଁ ଅଲରେଡ଼ି ସବୁ ଶୋ କରିଦେବ। ଏଠି 1, 2, 3 ପ୍ରୋସେସ୍ ପଳେଇଛି। ସାଇଟ୍ରେ ଦେଖନ୍ତୁ, ଆପଣଙ୍କର apply for solar rooftop installation submit, ଆପଣଙ୍କର ଏଇ ଯେଉଁ ଡେଟ୍ରେ ସବମିଟ୍ ହେଇଛି ଲେଖା ହେଇଛି। ଯେତେ ଆପଣଙ୍କର ପ୍ରୋସେସ୍ ଆଗକୁ ଆଗକୁ ବଢ଼ିବ, ଏଠି ସାଇଟ୍ରେ ଗୋଟେ ଗୋଟେ ଠିକ୍ ମାର୍କ ହେବ। ଦେଖନ୍ତୁ, ଫିଜିବିଲିଟି ଆପ୍ରୁଭାଲ୍ ରହିଛି, ସବମିଟ୍, ଇନଷ୍ଟଲେସନ୍, ଇନଷ୍ଟଲେସନ୍। ତେବେ ଇଏ ଅଲରେଡ଼ି ଠିକ୍ ହେଇନାହିଁ। ଆପଣ ଏବେ ବହୁତ ଲୋକ ସମସ୍ତେ ଆପ୍ଲାଏ କରୁଛନ୍ତି। ଯେଉଁ ପ୍ରୋସେସ୍ ବଢ଼ିବ, ଧୀରେ ଧୀରେ ଗୋଟେ ଗୋଟେ ଠିକ୍ ହେବ, ଯାହାଫଳରେ ଆପଣ ଏମିତି କରିପାରିବେ। ଏହା ଛଡ଼ା ଆପଣଙ୍କର ଉପରେ ଯେଉଁ ଆପ୍ଲିକେସନ୍ ଏକନୋଲେଜମେଣ୍ଟ, ଏମିତିକି ଡାଉନଲୋଡ଼ ଇ ଟୋକନ୍ ମଧ୍ୟ ଏଥିରେ କ୍ଲିକ୍ କରିକି ଡାଉନଲୋଡ଼ କରିଦେଇପାରିବେ। ତେବେ ଇଏ ପ୍ରୋସେସ୍ ଆପଣ ଚେକ୍ କରୁଥିବେ ମଝିରେ ମଝିରେ, ଆପଣଙ୍କର କେତେ ଆଗକୁ ବଢ଼ିଲା ତା ମଧ୍ୟ ଏମିତି ଚେକ୍ କରିଦେଇପାରିବେ।